ସିଦ୍ଧିଦାୟିନୀ ମା ଗୋ, ସିଦ୍ଧିଦାୟିନୀ ମା, ସମଲେଇ ମା ଗୋ, ସମଲେଇ ମା, ସମଲେଇ ମା ଗୋ, ସମଲେଇ ମା।
ଇଏ ହେଉଛି ବିଶ୍ୱାସର ପୀଠ, ଇଏ ହେଉଛି ଆସ୍ଥାର ପୀଠ, ଇଏ ହେଉଛି ସେହି କ୍ଷେତ୍ର ଯେଉଁଠି ପୂଜା ପାଆନ୍ତି ଜଗତଜନନୀ ମା ସମଲେଶ୍ୱରୀ। ନମସ୍କାର, ମୁଁ ପ୍ରବୀଣ, ଜୟ ମା ସମଲେଶ୍ୱରୀ।
ନମସ୍କାର, ଜୟ ମା ସମଲେଇ, ମୁଁ ଦୀପ୍ତି।
ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏକ ନୂଆ ପ୍ରକଳ୍ପ, ଏକ ନୂଆ ଅନୁଭୂତି ସହିତ ଯୋଡ଼ି ହେବାକୁ ଯାଉଛି ସମ୍ବଲପୁର।
ପୁରୁଣା ଐତିହ୍ୟକେ ଜିଲା ଲେଖେନ୍ କରାଯାଉଛି ସୌନ୍ଦର୍ଯ୍ୟକରଣ। ମା ସମଲେଇ ମନ୍ଦିର ସାଙ୍ଗେ ସାଙ୍ଗେ ଆଖର ପାଖର ଗୁଡ଼ିମାନଙ୍କୁ ମିଲୁଛେ ନୂଆ ରୂପ। କେତେ ଦୂର ଗଲାନ ସମଲେଇ ମନ୍ଦିର ତିଆରି?
ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା
ସମ୍ବଲେ ସମଲେଇ।
ତୁହି ମା ମୋର ପରୁହା ଦେବୀ, ଦିନ ବିତେ ତୋର କରୁଣା ଲଭି, ଜଗତ ଜନନୀ ମା, ସମଲେଇ ମା ଗୋ, ସମଲେଇ ମା, ସମଲେଇ ମା ଗୋ, ସମଲେଇ ମା।
ସମୟ ସହିତ ଭବ୍ୟତା ବଢୁଛି। ହାତରେ ଆଉ ମାତ୍ର କେଇଟା ଦିନ, ତାପରେ ପରେ ସେହି ଐତିହାସିକ ମୁହୂର୍ତ୍ତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ସମଲେଇ ପ୍ରକଳ୍ପକୁ ନେଇକି ଯେତିକି ଉତ୍କଣ୍ଠା ବଢୁଛି, ଉତ୍ସାହ ବଢୁଛି, ତାରି ଭିତରେ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି। ଏ ଦୃଶ୍ୟ ଆପଣ ଦେଖିବାକୁ ପାଉଥିବେ, ତମାମ କାର୍ଯ୍ୟ ଶେଷ ସ୍ପର୍ଶ ଦେଉଛନ୍ତି କାରିଗରମାନେ। ଏହାରି ଭିତରେ ଅଧିକ ଆଲୋଚନା ଆମେ କରିବା ଦରକାର, କାର୍ଯ୍ୟ କେତେ ଦୂର ପହଞ୍ଚିଲାଣି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିନ୍ସିପାଲ ଆର୍କିଟେକ୍ଟ ଭବାନୀ ଶଙ୍କର ସାର୍, ଯିଏକି ପୁରା ସ୍ଥିତିକୁ ମଧ୍ୟ ଦେଖୁଛନ୍ତି ଏବଂ ତାଙ୍କଠାରୁ ଆମେ ଅଧିକ ସୂଚନା ନେବାକୁ ଚେଷ୍ଟା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କେତେ ଦୂର କାମ ସରିଲାଣି ସାର୍?
ଇଏ ନିଶ୍ଚିତ ରୂପେ ଓଡ଼ିଶାର ଏକ ବହୁତ ବଡ଼ ଆଧ୍ୟାତ୍ମିକ ଆଉ ଧାର୍ମିକ ଏବଂ ଭକ୍ତମାନଙ୍କର ଭାବକୁ ଆହୁରି ଅଧିକା ଉଦ୍ରେକ କରିବା ପାଇଁ ଏକ ପ୍ରଫୁଲ୍ଲିତ ଉଲ୍ଲସିତ ପରିବେଶ ଦେବ ଏବଂ ଅତ୍ୟନ୍ତ କମ୍ ସମୟ ଭିତରେ, ମାତ୍ର 15-17 ମାସ ଭିତରେ ଏ ପ୍ରକଳ୍ପଟି କରାଗଲା। ଡେଫିନେଟଲି ଆପଣଙ୍କ ଯେଉଁ ପ୍ରଶ୍ନ ପଚାରିଲେ, ସମୟ ଆଉ ଅଳ୍ପ ସମୟ ରହିଲା। ପାଖାପାଖି 1200ରୁ 1500 ଲେବର ଲାଗିଛନ୍ତି, ରାତିଦିନ ଖଟୁଛନ୍ତି। ଆମେ ମଧ୍ୟ ଏଠି ଆସି ରହିଛେ, ପୁରା ଷ୍ଟେସନ ଅଛେ। ତେଣୁ ଠାକୁରାଣୀଙ୍କର କୃପା, ଅତି ସୁନ୍ଦର ଭାବରେ ଯେତେ ଶୀଘ୍ର ପାରିବ ଏ କାମ ସମୟ ପୂର୍ବରୁ ସରିବ ବୋଲି ମୁଁ ବହୁତ ବହୁତ ଆଶା କରୁଛି। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ କ୍ୟାମ୍ପସ୍ 30 ଏକର୍ସର ରହିଛି, ଆପଣ ଦେଖିବେ ଆମର ଗୋଟେ ସେଣ୍ଟ୍ରାଲ ପ୍ଲାଜା ଅଛି, ଗୋଟେ ପ୍ରମୁଖ ସ୍ଥଳ, ଗୋଟେ ଖୋଲା ପଡ଼ିଆ ଭଳିଆ ଜାଗା ଅଛି, ତାକୁ ଆମେ ପ୍ଲାଜା କହୁଛେ, ଯୋଉଟାକି ଗୋଟେ ବିରଳ ଓଡ଼ିଶା ପାଇଁ। ତାପରେ ଦ୍ୱିତୀୟ ପ୍ଲାଜା ଏଇ ଯେଉଁ ପଣ୍ଡ କମ୍ପ୍ଲେକ୍ସ ଆମର ଅଛି, ଯେଉଁ ଧାର୍ମିକ ପୁଷ୍କରିଣୀ ଥିଲେ, ତାର ଆମେ ମାନେ ପୁରା ପୁନରୁଦ୍ଧାର କଲେ। ଅତ୍ୟନ୍ତ ସୁନ୍ଦର ଭାବରେ ପୁଷ୍କରିଣୀଟାକୁ ସାଇଜ୍ ବଡ଼ ବଡ଼ କରାଗଲା। ତାର ଫିଲ୍ଟ୍ରେସନ୍ ସିଷ୍ଟମ ପାଇଁ ପୁଣି ତଳକୁ ଆହୁରି 3 ମିଟର ଖୋଳିକି ପାଣିଟାକୁ କେମିତି ଶୁଦ୍ଧ ରହିବ, ନ୍ୟାଚୁରାଲ ପାଣି। ଏଟା ଗୋଟେ ଚମତ୍କାର ଜିନିଷ। ମହାନଦୀର ପାଣି ସ୍ତର ତଳେ, ପୋଖରୀର ପାଣି ସ୍ଥଳ ଉପରେ, କିନ୍ତୁ ଏ ପାଣି ସିଆଡ଼େ ଯାଏ ନାହିଁ। ଏ ଚାରିପଟେ କୌଣସି ପୋଖରୀ ନଥିଲେ ମଧ୍ୟ ପାଣି ଆପେ ଆପେ ଏଠି ଝରେ। ସେ ଝରଟାକୁ ଆମେ ଅଟକେଇକି ରଖିଲୁ। It is a biggest miracle, ମୋ ପାଇଁ ତ ମିରାକଲ। ପାଣି କେମିତି ମହାନଦୀକି ଖସି ଯାଉନି, ଉପରେ କେମିତି ପାଣି ରହୁଛି। ଏବଂ ଏଇଟା ଗୋଟେ ଏମିତି ସ୍ଥଳ ସମ୍ବଲପୁର ପାଇଁ ଏବଂ ଏଇ ଅଞ୍ଚଳ ପାଇଁ ଏଟା ଗୋଟେ ସେଣ୍ଟର। ଇଭିନ୍ ଫ୍ରାଙ୍କଲି କହିଲେ ବି ଏଟା ଗୋଟେ ଟୁରିଷ୍ଟ ସ୍ପଟ୍ ବର୍ତ୍ତମାନ। ଏଟା ଆପଣ ଦେଖନ୍ତୁ, ଆହାର ଯୋଉ ଆମର ଭକ୍ତମାନଙ୍କର ଯୋଉ ଫୁଟଫଲ୍ ଥିଲା, ଯୋଉ ସଂଖ୍ୟା ଆସୁଥିଲେ, ମିନିମମ୍ 10 ଗୁଣ ବଢ଼ିଯିବ ମିନିମମ୍।
ମହାନଦୀ ଆଳତି ଘାଟକୁ ନେଇକରି ବହୁତ ଚର୍ଚ୍ଚା ହେଉଛି ଏବଂ ଏବେ ବି ଆମେ ଦେଖିବାକୁ ପାଉଛୁ ଯୋଉ ଚିତ୍ରଟି, ତାହା ଆଖି ଝଲସା ଭଳିଆ। ଏହା କେତେ ଆକର୍ଷଣୀୟ ହେବାକୁ ଯାଉଛି?
ଅତ୍ୟନ୍ତ ଆକର୍ଷଣୀୟ ହେବ, ଅତ୍ୟନ୍ତ ଆକର୍ଷଣୀୟ ହେବ। କାହିଁକିନା ବ୍ୟକ୍ତିଗତ ଭାବେ ମୁଁ ବହୁତ ଏକ୍ସାଇଟେଡ୍, କାହିଁକିନା ଓଡ଼ିଶାର ପ୍ରଥମ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଆମେମାନେ କରୁଛେ ଏଠି। ଏବଂ ଏଠି ଆମର ଟେନ୍ସାଇଲ୍ ଫ୍ୟାବ୍ରିକ୍ର 3ଟା ଷ୍ଟ୍ରକ୍ଚର ରହିଛି, ଆମର 4ଟା ଲିଫ୍ଟର ବନ୍ଦୋବସ୍ତ ଅଛି ମନ୍ଦିରରୁ ରିଭର ଫ୍ରଣ୍ଟକୁ ଯିବା ପାଇଁ, ସୋ that ରାସ୍ତାରେ କ୍ରସ୍ ଟ୍ରାଫିକ୍ ହେବନି, ଟ୍ରାଫିକ୍ର ସମସ୍ୟା ରହିବନି, ଲୋକମାନେ ସୁବିଧାରେ ସୁରକ୍ଷିତ ଭାବରେ ପାହାଚ ଚଢ଼ି ଗୋଟେ ଫୁଟଓଭର ବ୍ରିଜ୍ କରାହେଇଛି। ଫୁଟଓଭର ବ୍ରିଜ୍ଟା ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ଭାବରେ କରାଯାଇଅଛି।
ଏବଂ ରିଭର ଫ୍ରଣ୍ଟ ଡେଭଲପମେଣ୍ଟଟା ଏତେ ପ୍ରଶସ୍ତ, ଏତେ ଲମ୍ବା, କମ୍ ସେ କମ୍ 10-20 ହଜାର ଲୋକ ତା ଦେହରେ ବସିକି ମଧ୍ୟ ଆଳତି ଆନନ୍ଦ ନେଇପାରିବେ ଏବଂ ମହାନଦୀର ଆନନ୍ଦ ନେଇପାରିବେ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଲା, ମହାନଦୀର ଜଳ ଯେତେବେଳେ ଏଠୁ ଚାଲିଯାଏ, ଡ୍ୟାମ୍ ବନ୍ଦ ହେଲା ପରେ ମଝିରେ ମଝିରେ ଚଟାଣ ଦେଖାଯାଏ, ପଥର ଦେଖାଯାଏ, ଗଛ ଦେଖାଯାଏ। ଆମର ଓଡ଼ିଶା ସରକାର ଏବଂ ବିଶେଷ କରି 5T chairman Pandian ସାର୍ଙ୍କର ରେଗୁଲାର କନଷ୍ଟାଣ୍ଟ ସୁପରଭିଜନ monitoring ଯୋଗୁଁ ଆମେ ବର୍ତ୍ତମାନ ସେ ମହାନଦୀ ଭିତରୁ ଆମର ସରକାର ସେଇ ଯେଉଁ ପଥର ଗୁଡ଼ାକ ତାକୁ ଯାହା ଥିଲା ଖୋଲା ପଥର ବାହାର କରିକି ପାଣିଟା ବର୍ତ୍ତମାନ କୂଳ ପର୍ଯ୍ୟନ୍ତ ଅଛି। ତେଣୁ ବର୍ଷ ସାରା ରିଭର ଫ୍ରଣ୍ଟରେ ଆପଣ ଛିଡ଼ା ହେଲେ ମହାନଦୀ ପାଣି ପାଦ ପର୍ଯ୍ୟନ୍ତ ଦେଖିବାକୁ ପାଇବେ, ଯେଉଁଟାକି ଆପଣ ଗଙ୍ଗାରେ ଯେମିତି ପାଉଛନ୍ତି, ଓଡ଼ିଶାରେ ମଧ୍ୟ ସେଇ ଜିନିଷ ଆପଣ ପାଇବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ବହୁତ ବହୁତ ମାନେ ବହୁତ ବହୁତ ବଡ଼ ଜିନିଷ ଆମେମାନେ ସମ୍ବଲପୁରବାସୀ ଏବଂ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଦିଆଯାଉଅଛି।
ସାର୍, ଗୋଟେ ସ୍ୱତନ୍ତ୍ର ବ୍ୟାରିକେଡ୍ ଆମେ ଦେଖିବାକୁ ପାଉଛେ, ଯୋଉ ଜାଗାରେ ଖରା ହେଲେ କି ବର୍ଷା ହେଲେ ଯୋଉ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ ଟିକେ ହଇରାଣ ହରକତର ସାମ୍ନା କରିବାକୁ ପଡୁଥିଲା। କିନ୍ତୁ ରାଜ୍ୟ ସରକାର ସେଇ ଇନିସିଏଟିଭ ଏବେ କରିଦେଇଛନ୍ତି, ଯେମିତି ଶ୍ରଦ୍ଧାଳୁମାନେ ଖରା ହଉ କି ବର୍ଷା ହଉ ତାଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ।
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେମିତିଆ ଭାବେ ଭକ୍ତମାନଙ୍କର ସୁବିଧା ପାଇଁ ଚତୁଃପାର୍ଶ୍ୱରେ ଅତି ସୁନ୍ଦର ଭାବରେ କାମ କରାଗଲା, ମଠବାଡ଼ିର ଉନ୍ନତି କରାଗଲା, ସେଇ କନସେପ୍ଟଟା ସବୁ ମନ୍ଦିରରେ ସରକାର ଆମର ତାକୁ ନଜର ରଖିଛନ୍ତି। ଏବଂ ବର୍ତ୍ତମାନ ସମଲେଇ ମାଙ୍କର ପାଖରେ 3600 ଜଣ, ପାଖାପାଖି 3000 ଉର୍ଦ୍ଧ୍ୱ ଭକ୍ତ ଏକା ସାଙ୍ଗରେ ଲାଇନରେ ରହିପାରିବେ। ଆଉ ତାର ଯୋଉ ତାକୁ ଆମେ କହୁଛେ QMS, queue management system। Queue management ସିଷ୍ଟମରେ 3600ରୁ ଉର୍ଦ୍ଧ୍ୱ ଭକ୍ତ ଫ୍ୟାନ୍ ତଳେ ଛାଇରେ ଶୃଙ୍ଖଳିତ ଭାବରେ ଅପେକ୍ଷା କରିପାରିବେ। ତାପରେ ଯେମିତି ଲାଇନରୁ ବାହାରିବେ, ପାଦ ଧୋଇବା ପାଇଁ, ହାତ ମୁହଁ ଧୋଇବା ପାଇଁ ଆମର ସିଷ୍ଟମ ରହିଛି, ଫୁଟ୍ ୱାଶ ଏରିଆ ଆମେ ତାକୁ କହୁଛେ। ସେଇଠୁ ସାଙ୍ଗେ ସାଙ୍ଗେ ମାଙ୍କର ସେମାନେ ଦର୍ଶନ କରିପାରିବେ। ସୋ ସେଇ ଆଉ ଯୋଉ ପ୍ରକାର ଇନଡିସିପ୍ଲିନ ରହୁଥିଲା, ସେ ଜିନିଷ ରହିବ ନାହିଁ। ଏବଂ ଯେତେ ପ୍ରକାରର ଗଛ ପୁରୁଣା ଥିଲା, ଆମେ ଆମର ମାଷ୍ଟର ପ୍ଲାନ୍ଟାକୁ ଗଛ ଅନୁସାରେ ବନେଇଲୁ। କୌଣସି ଗଛ କାଟିବା ପାଇଁ ଆମକୁ କଡ଼ା ନିର୍ଦ୍ଦେଶ ସରକାରଙ୍କ ତରଫରୁ ଥିଲା। ଏବଂ ଆମେ ଆଜ୍ ଆନ୍ ଆର୍କିଟେକ୍ଟ ହିସାବରେ ମଧ୍ୟ, ଆମେ ଯେହେତୁ ବୃକ୍ଷପ୍ରେମୀ, ଆମେ ଏଥିରେ କମ୍ ସେ କମ୍ ବର୍ତ୍ତମାନ ସୁଦ୍ଧା ଆମେ ଲଗେଇ ସାରିଲୁଣି 75,000 ଗଛ, ଛୋଟ ବଡ଼ ମିଶିକି।
ସବୁ ବ୍ୟବସ୍ଥା କରାଯାଇଛି। ଦୀପ ଘରକୁ ନେଇକରି ବି ଅଧିକ ଚର୍ଚ୍ଚା ହେଉଛି। ଗୋଟିଏ ସମୟରେ ଯେତେବେଳେ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରେ ଦୀପ ଜାଳୁଥିଲେ, ମନ୍ଦିରର ସୁରକ୍ଷାକୁ ନେଇକି ପ୍ରଶ୍ନ ତିଆରି ହେଲା। ଠିକ୍ ସେତିକି ବେଳେ ଗୋଟେ ବିକଳ୍ପ ଅଣାଗଲା ଯେ ବାହାରେ କେମିତି ଦୀପ ଜଳାଯିବ, ତା ବି ନିଅଣ୍ଟ ପଡ଼ିଲା। କିନ୍ତୁ ଏବେ ରାଜ୍ୟ ସରକାରଙ୍କର ସମଲେଇ ପ୍ରକଳ୍ପ ଭିତରେ ସ୍ୱତନ୍ତ୍ର ଦୀପ ଘର କରାଯାଇଛି।
ଏହା ମାନେ ଅତ୍ୟନ୍ତ ପ୍ରଶସ୍ତ ଏବଂ ଏଟାକୁ ବହୁତ ହାଇଲି ଟେକ୍ନିକାଲ ମାନେ ଟେକ୍ନୋଲୋଜି ୟୁଜ୍ କରି କରାହେଉଛି। କେଉଁ ହିସାବରେ ଆମେ କହିବା ଯେ ଏଟା ଡବଲ ୱାଲ୍ କରାହେଇଛି। ସୋ that କ'ଣ ହେଲା, ଯେତେବେଳେ ପୁରୁଣା ଘର ଯେତେବେଳେ ଆମେ ମାନେ ଡେମୋଲିଶ କଲୁ, ଯେଉଁ ଅନୱାଣ୍ଟେଡ୍ ଷ୍ଟ୍ରକ୍ଚର ଥିଲା, ଟେମ୍ପରେଚର ଯୋଗୁଁ ସେ ଘରେ ଜେସିବି ମାରିଲା ମାତ୍ରେ ସେ ଗୁଣ୍ଡ ହେଇକି ଝଡ଼ି ପଡ଼ିଲା। ମାନେ ହିଟ୍ର ଏତେ ପ୍ରଭାବ ରହୁଛି। ତେଣୁ ଏଇଟାକୁ ଆମେ କଲମଟାକୁ ବାହାରେ ରଖିଲୁ, କାନ୍ଥଟାକୁ ଡବଲ କଲୁ, ମଝିରେ ଏୟାର ଗ୍ୟାପ୍ ଦେଲୁ।
ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେମିତି ସ୍ୱତନ୍ତ୍ର ଦ୍ୱାର ରହିଥାଏ, ଏହି ସମଲେଇ ପ୍ରକଳ୍ପ ମାଧ୍ୟମରେ ମଧ୍ୟ ମୁଖ୍ୟ ଚାରିଟି ଦ୍ୱାର କରାଯାଇଛି, ଯାହା ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ।
ଏଠି ଆମର ଚାରୋଟି ଦ୍ୱାର ରହିଛି। ତାକୁ ଆମେ କହୁଛେ ହେରିଟେଜ ଗେଟ୍ ବା ହେରିଟେଜ ବା ଏଟା ଆପଣ କହିପାରିବେ ପୁରାତନ ଶୈଳୀରେ ଏଟା ହେଉଛି ଗୋଟେ ମୁଖଶାଳା, ମୁଖଦ୍ୱାର। ତ ଚାରିଖଣ୍ଡ ରହିଛି ଆମର। ଗୋଟାଏ ଅଛି ଆମର ମହାନଦୀକି ଯିବା ପାଇଁ କର୍ଣ୍ଣରରେ, ତାକୁ ଆମେ ଜିରୋ ପଏଣ୍ଟ କହୁଛେ, ଜଷ୍ଟ ସେ କର୍ଣ୍ଣରରେ ଆପଣ ପଣ୍ଡ କମ୍ପ୍ଲେକ୍ସ ପାଖରେ। ଦ୍ୱିତୀୟଟି ରହିଛି ଆପଣଙ୍କର ପ୍ଲାଜା ପାଖରେ, ଯେଉଁଟା ସେଣ୍ଟ୍ରାଲ ପ୍ଲାଜା ବା ମୁଖ୍ୟ ଆକର୍ଷଣ କେନ୍ଦ୍ର ଯେଉଁ ଅଗଣା ରହିଛି, ସେଇଟା ଗୋଟିଏ। ଠାକୁରାଣୀ ମନ୍ଦିର ମାଙ୍କର ଦର୍ଶନ ପାଇଁ ଆସିବା ପାଇଁ ସେଠି ଗୋଟେ ଦ୍ୱାର ରହିଛି ଏବଂ ବାହାରକୁ ଯିବା ପାଇଁ ସେପଟ ସାଇଡ଼ରେ ଯେଉଁଠି ଆଗରୁ ଯେଉଁଠି କ୍ରିମାଟୋରିୟମ ଥିଲା, ଶ୍ମଶାନ ଥିଲା, ସେ ଜାଗାରେ ଚତୁର୍ଥ ଦ୍ୱାର କରାହେଇଛି। ଏ ଦ୍ୱାର ଗୁଡ଼ାକ 40 ଫୁଟ ଚଉଡ଼ା ଏବଂ 25 ଫୁଟ ଉଚ୍ଚା ଏବଂ ସମ୍ପୂର୍ଣ୍ଣ ଏଟାକୁ ଆମର ଏଇ ଯେ ଆମର ଯେଉଁ ଓଡ଼ିଶାର ଯେଉଁ କଳିଙ୍ଗ ଆର୍କିଟେକ୍ଚର ଆଉ ଯେଉଁ ନାଗର ଆର୍କିଟେକ୍ଚର, ତାର କମ୍ବିନେସନ କରିକି, ମିଶ୍ରଣ କରିକି ଆମେ ଡିଜାଇନ ଗୁଡ଼ାକ କରିଛେ। ସେଟା ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ର ଆକ୍ଚୁଆଲି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଏବଂ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ସମଲେଇ ପ୍ରକଳ୍ପ ସଫଳ ହେବାକୁ ଯାଉଛି ଏବଂ ଯାହାର ଶ୍ରେୟ ରାଜ୍ୟ ସରକାରଙ୍କୁ, 5T ଅଧ୍ୟକ୍ଷଙ୍କୁ ଏବଂ ଆପଣମାନଙ୍କୁ ଦରକାର, ଯେଉଁମାନେ ଦିନ ରାତି ଏକ କରିକି ପରିଶ୍ରମ କରିକି ଏହି ପ୍ରକଳ୍ପକୁ ସକ୍ସେସ୍ କରିବାରେ ମୁଖ୍ୟ ଦାୟିତ୍ୱ।
ବିଶେଷ କରି ଯେଉଁ 1500 ଲେବର କାମ କରୁଛନ୍ତି, ଯେଉଁମାନେ 10 ଘଣ୍ଟା ଖଟୁଛନ୍ତି, ଆମେ 10 ଘଣ୍ଟା ହୁଏତ ପାଦରେ ଚାଲୁଥାଉ ପାରୁ, ସେମାନେ ଚାଲିବା ସହିତ ଖଟୁଛନ୍ତି।
ମାନେ ସେମାନଙ୍କୁ ସମସ୍ତ ପ୍ରକାରର ଶ୍ରେୟ ଯିବା ଦରକାର। ସେମାନଙ୍କ ଚରଣକୁ କୋଟି କୋଟି ପ୍ରଣାମ, ଯେଉଁମାନେ ଖଟୁଛନ୍ତି ଏଠି। ଦେଖିଲେ ଦୟା ଆସେ ଏବଂ ମାନେ ବହୁତ ସେଣ୍ଟିମେଣ୍ଟାଲ ହେଇଯାଉ ଆମେ ଯେତେବେଳେ ଦେଖୁ ଯେ କେତେ ମାନେ ସକାଳ 9ଟା ବେଳେ ଆସୁଛନ୍ତି, ରାତି 2ଟା ବେଳେ ଯାଉଛନ୍ତି, ପୁଣି ସକାଳ 8ଟା 9ଟାରେ ପୁଣି ଆସୁଛନ୍ତି, ରାତି 2ଟାରେ ଯାଉଛନ୍ତି। ମୁଁ 10 ଦିନ ହେଲା ଏଠି ଅଛି, ମୁଁ 10 ଦିନ ହେଲା ଦେଖୁଛି ଏବଂ ମାନେ ବହୁତ ଖୁସି ବି ଲାଗୁଛି ଏବଂ ମାନେ actually I more sentimental about it.
ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ, ଯୋଡ଼ି ହେଇଥିବାରୁ। ଅନେକ ସୂଚନା ଦେଉଥିଲେ ଭବାନୀ ଶଙ୍କର ସାର୍, ଯିଏକି ମୁଖ୍ୟ ସ୍ଥପତି ଏ ପୁରା ପ୍ରୋଜେକ୍ଟର। କେମିତି କୋଉ ଜାଗାରେ, କୋଉ ୱେରେ, କୋଉ ହିସାବରେ ଏ ପୁରା ପ୍ରକଳ୍ପକୁ ସକ୍ସେସ୍ କରାଯାଉଛି ଏବଂ ସବୁଠୁ ମୁଖ୍ୟ ଆକର୍ଷଣ କ'ଣ ରହିବାକୁ ଯାଉଛି ଏ ପ୍ରୋଜେକ୍ଟରେ, ସେ ଆପଣଙ୍କ ଆଗରେ ବାଣ୍ଟୁଥିଲେ।
ପାଖେଇ ଆସୁଛି ଭବ୍ୟ ଲୋକାର୍ପଣ ଉତ୍ସବର ଦିନ ଏବଂ ଯେତିକି ସମୟ ପାଖେଇ ପାଖେଇ ଆସୁଛି, ସେତିକି ଏଠି ଉତ୍ସବ ମୁଖର ପରିବେଶ ରହୁଛି। ଆହୁରି ଅଧିକ ଅଧିକ ସୁନ୍ଦର ଦେଖାଯାଉଛି ଇଏ ସମଲେଇ ପ୍ରକଳ୍ପ। କାହିଁକି ନା ଆମେ ଏବେ ଅଛୁ, ଇଏ ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ଆସୁଛନ୍ତି ଏବଂ ଖରା ବର୍ଷାରେ ଛିଡ଼ା ହେଉଛନ୍ତି, ତାଙ୍କ ପାଇଁ, ତାଙ୍କ ରହଣି ପାଇଁ ଧାଡ଼ି ଲଗେଇ ଲମ୍ବା ଲାଇନରେ ଭକ୍ତଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ତିନିଟି ସେଡ୍ ଏଠି ଲାଗି ଲାଗି ନିର୍ମାଣ କରାଯାଇଛି ଏବଂ ଆମେ ଗୋଟେ ସେଡ୍ ଭିତରେ ଅଛୁ। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, କେମିତି ଷ୍ଟେନଲେସ୍ ଷ୍ଟିଲରେ ଇଏ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁମାନେ ଏ ବ୍ୟାରିକେଡ୍ ମଧ୍ୟ ଦେଇ ଛିଡ଼ା ହେବେ ଏବଂ ତାଙ୍କ ପାଇଁ ଇଏ ବନ୍ଦୋବସ୍ତ କରାଯାଇଛି। ଯେତେବେଳେ କୌଣସି ପ୍ରତିକୂଳ ପରିସ୍ଥିତି ରହୁଛି, ବର୍ଷା ହେଉଛି ବା ଅତ୍ୟଧିକ ଖରା ହେଉଛି, ସେଥିରୁ ରକ୍ଷା ପାଇବା ପାଇଁ ଏ ସେଡ୍ ଗୁଡ଼ିକର ନିର୍ମାଣ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ପାଇଁ ଏଥର ଆଉ ବାହାରେ ଖରାରେ ଛିଡ଼ା ହେବେ ନାହିଁ, ସେମାନେ ଏଇ ସେଡ୍ ଭିତରେ ଛିଡ଼ା ହେବେ। ଏଇ ସେଡ୍ରେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଆଲୋକୀକରଣ ବ୍ୟବସ୍ଥା ଏଠି କରାଯାଇଛି ଏବଂ ଶେଷ ସ୍ପର୍ଶ ଦଉଛନ୍ତି ଶିଳ୍ପୀ, କାହିଁକିନା ଦିନ ବହୁତ କମ ରହିଲା ଏବଂ ଇଏ ଲୋକାର୍ପଣ ଅପେକ୍ଷାରେ ରହିଛି। ଖୁବ୍ ଶୀଘ୍ର ଏହାର ଲୋକାର୍ପଣ ହେବ ଆସନ୍ତା 27 ତାରିଖରେ। ଆପଣ ଦେଖନ୍ତୁ, ଏଠି ଯଦି ଖରାଦିନ ରହୁଛି, ଖରାଦିନ ପାଇଁ ଏଠି ଫ୍ୟାନର ବି ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଏ ସେଡ୍ ଭିତରେ ଫ୍ୟାନ୍ ରହିଛି, ଲାଇଟ୍ ରହିଛି, ସବୁ ପ୍ରକାରର ସୁବିଧା ରହିଛି। ତା ବାଦ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି। ଏଠି କିଛି ଗଛ ରହିଥିଲା ପୁରାତନ, ଯେତେବେଳେ ଏଇ ପ୍ରକଳ୍ପ କାମ ଆରମ୍ଭ ହୋଇନଥିଲା ପୂର୍ବରୁ ଏଠି କିଛି କିଛି ଗଛ ରହିଥିଲା, ଯେଉଁ ଗଛକୁ କି ପୁରାପୁରି ସୁରକ୍ଷିତ ରଖାଯାଇଛି। ଗଛ ହଉ, କୌଣସି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ହଉ, ଇଏ ସବୁ ଜିନିଷକୁ ଏଠି ସୁରକ୍ଷିତ ରଖାଯାଇଛି। କେବଳ ତା ଚତୁଃପାର୍ଶ୍ୱରେ ନବକଳେବର କଲା ଭଳି ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ଅନେକ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ କିପରି ଭାବେ ଏଠାକୁ ଆସିପାରିବେ, ସେ ଦିଗରେ ଦୃଷ୍ଟି ଦିଆଯାଇଛି। ଆପଣ ଦେଖନ୍ତୁ, ସାଇଡ୍ରେ ଗଛ ଗୁଡ଼ିକ ବି ଏବେ ରହିଛି, ଯେଉଁଗୁଡ଼ିକୁ ସାଇଡ୍ରେ ସାଇଡ୍ରେ ରଖାହବ। ପୁରା ଯଦି ଆମେ କହିବା ଟ୍ରି ବାଉଣ୍ଡ୍ରି ଏଠି କରାଯିବ, ଗଛର ବାଉଣ୍ଡ୍ରି ଗୋଟେ ପ୍ରକାରର କରାଯିବ ଏବଂ ଇଏ ଯୋଉ ଅତ୍ୟାଧୁନିକ ବ୍ୟବସ୍ଥା ଏଠି କରାଯାଇଛି, ଇଏ ଚିତ୍ର ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ସମ୍ପୂର୍ଣ୍ଣ ଖଣ୍ଡେଲାଇଟ୍ ପଥରରେ ୟାକୁ ନିର୍ମାଣ କରାଯାଇଛି। ଅର୍ଥାତ୍ ଏ ଯୋଉ ସେଡ୍ ନିର୍ମାଣ କରାଯାଇଛି, ଇଏ ସେଡ୍ ଖଣ୍ଡେଲାଇଟ୍ ପଥରରେ ନିର୍ମାଣ କରାଯାଇଛି। ୟାର ଆପଣ ପିଲର ଗୁଡ଼ିକ ଦେଖନ୍ତୁ, ସମ୍ପୂର୍ଣ୍ଣ ଖଣ୍ଡେଲାଇଟ୍ ପଥର। ୟାର ବାଉଣ୍ଡ୍ରି ଦେଖନ୍ତୁ, ସମ୍ପୂର୍ଣ୍ଣ ଖଣ୍ଡେଲାଇଟ୍ ପଥର। ତେବେ ଐତିହ୍ୟ କରିଡରର ନିର୍ମାଣ ଏଠି ଭବ୍ୟ ଭାବରେ କରାଯାଉଛି ଏବଂ ଲୋକଙ୍କୁ ଯେଭଳି ଭାବରେ ଇଏ ଆଧ୍ୟାତ୍ମିକ ଭାବନା ଲୋକଙ୍କର ଆସିବ, ସେ ଦିଗକୁ ଗୁରୁତ୍ୱାରୋପ କରାଯାଇ ଏଠାରେ କରାଯାଉଛି। ସବୁ କାମ ଏଠି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶେଷ ସ୍ପର୍ଶ ଦଉଛନ୍ତି ଶିଳ୍ପୀ। କିଛି କିଛି କାମ ବାକି ରହିଛି, ଫିନିସିଂ କାମ ସରିଲାଣି, ଆଲୋକୀକରଣ ଆଉ କିଛି କିଛି ମାତ୍ରାରେ ବର୍ତ୍ତମାନ କରାଯାଉଛି ଏବଂ ଏ ସମସ୍ତ ଦିଗ ଉପରେ ଗୁରୁତ୍ୱ ଯେତେବେଳେ ଦିଆଯାଇଛି, ଆହୁରି ଏ ପ୍ରକଳ୍ପକୁ ସୁନ୍ଦର କରିବା ପାଇଁ ବର୍ତ୍ତମାନ ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି।
ସମଲେଇ ପ୍ରକଳ୍ପ ଦ୍ୱାରା କେବଳ ସମଲେଇ ମନ୍ଦିର ବା ସମଲେଶ୍ୱରୀ ମନ୍ଦିର ନୁହେଁ, ଆଖପାଖରେ ଥିବା ଅନେକ ଦେବାଦେବୀଙ୍କ ପୀଠ ଏବଂ ଶକ୍ତିପୀଠର ମଧ୍ୟ ବିକାଶ ହେବାକୁ ଯାଉଛି। ସାଧାରଣ ଦିନମାନଙ୍କରେ ତ ଏଠି ଶହ ଶହ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୁଏ, କିନ୍ତୁ ଏହି ପ୍ରକଳ୍ପ ଲୋକାର୍ପଣ ପରେ ପରେ ଆଖପାଖରେ ଥିବା ଏହି ମନ୍ଦିରମାନଙ୍କରେ ଆହୁରି ଶ୍ରଦ୍ଧାଳୁମାନଙ୍କର ସମାଗମ ହେବ।
ଆପଣ ଯେତେବେଳେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଦର୍ଶନ ପାଇଁ ଆସୁଛନ୍ତି, ମା ସମଲେଶ୍ୱରୀଙ୍କ ମନ୍ଦିର ପାଖରେ ରହିଛି ମା ପାଟଣେଶ୍ୱରୀଙ୍କ ମନ୍ଦିର ଏବଂ ମା ପାଟଣେଶ୍ୱରୀ ହେଉଛନ୍ତି ମା ସମଲେଇଙ୍କ ଭଉଣୀ।
ଏଠାରେ ବି ଅନେକ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। ତେବେ ଏହି ମନ୍ଦିରର ବି ଅନେକ ସ୍ୱତନ୍ତ୍ର ଲୋକକଥା ରହିଛି, କିମ୍ବଦନ୍ତୀ ରହିଛି। ଜାଣିବା ପାଇଁ ଆସନ୍ତୁ ଯିବା ପାଟଣେଶ୍ୱରୀ ମନ୍ଦିର ଭିତରକୁ।
ସମ୍ବଲପୁରର ପୁରୁଣା ମନ୍ଦିରମାନଙ୍କ ଭିତରେ ପାଟଣେଶ୍ୱରୀ ମନ୍ଦିର ଗଣାଯାଏ ଏବଂ ଏଠି ମଧ୍ୟ ପୂଜାବିଧି ମା ସମଲେଶ୍ୱରୀଙ୍କର ମନ୍ଦିର ଭଳି ସ୍ୱତନ୍ତ୍ର ଥାଏ। କୁହାଯାଏ ଗୋଟିଏ ସମୟ ଥିଲା ଯେତେବେଳେ ପାଟଣେଶ୍ୱରୀ ମନ୍ଦିର ରାସ୍ତା ଦେଇ କେହି ଯିବାକୁ ଭୟ କରୁଥିଲେ, କାରଣ ମା ହେଉଛନ୍ତି ଉଗ୍ର ରୂପୀ। କିନ୍ତୁ ଏବେ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁଙ୍କର ଏହି ମନ୍ଦିରରେ ଭିଡ଼ ଜମେ। ଅଧିକ ଆଲୋଚନା କରିବା, ଅଧିକ କଥା ହେବା। ଆମ ସହିତ ଅଛନ୍ତି ପାଟଣେଶ୍ୱରୀ ମନ୍ଦିରର ପୂଜକ ରମେଶ କୁମାର ପୁରୋହିତ ମହୋଦୟ। ଆପଣଙ୍କୁ ସ୍ୱାଗତ କରିବି।
ଧନ୍ୟବାଦ କଳିଙ୍ଗ ଟିଭିକୁ।
ଆଗରୁ ମୁଁ ଯେମିତି କହିଲି କି ଗୋଟେ ସମୟ ଥିଲା ଯେତେବେଳେ ଏଇ ମନ୍ଦିରର ଆଗରେ ଲୋକ ଚାଲିକି ଯିବାକୁ ବି ଭୟ କରୁଥିଲେ, କିନ୍ତୁ ଏବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆମେ ବି ଦେଖୁଛୁ, ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଏଇ ମନ୍ଦିରରେ ଭବ୍ୟତା କହିପାରିବେ କି ଅଲୌକିକତା, ଏହାକୁ ଆପଣ କେମିତି ଦେଖନ୍ତି, କେମିତି ଅନୁଭବ କରନ୍ତି ମନ୍ଦିରର ପୂଜକ ହିସାବରେ?
ଦେଖନ୍ତୁ, ଇଏ ହେଲେ ମା ପାଟଣେଶ୍ୱରୀ, ଇଏ ହେଉଛନ୍ତି ସମଲେଶ୍ୱରୀଙ୍କର ଭଉଣୀ। ରାଜା ବଳରାମ ଦେବ ଏବଂ ନରସିଂହ ଦେବ ସେମାନେ ଦୁଇଟା ଭାଇ ଥିଲେ। ରାଜା ଯେତେବେଳେ ବଳରାମ ଦେବ ସମ୍ବଲପୁର ପାଇଲେ ଏବଂ ରାଜା ନରସିଂହ ଦେବ ପାଟଣାଗଡ଼ରେ ରହିଲେ, ସେଠି ନରସିଂହ ଦେବଙ୍କର ଦେହାନ୍ତ ପରେ ସେନେ ଅରାଜକତା ସୃଷ୍ଟି ହେଲା। ସେ ଅରାଜକତା ସୃଷ୍ଟି ଲାଗି ଏଠୁ ବଳରାମ ଦେବ ତାଙ୍କର ପୁଅ ହୃଦୟ ନାରାୟଣ ଦେବଙ୍କୁ ସେ ପାଟଣାଗଡ଼ଙ୍କୁ ରାଜତ୍ୱ କରିବା ପାଇଁ ପଠାଇଥିଲେ। ଆଉ ସେଠି ହୃଦୟ ନାରାୟଣ ଦେବ ଯାଇକରି ଦୀର୍ଘ 14 ବର୍ଷ କାଳ ମା ପାଟଣେଶ୍ୱରୀଙ୍କର ପୂଜା କରିଥିଲେ ଏବଂ ପାଟଣାଗଡ଼ ରାଜତ୍ୱ କରିଥିଲେ। ସେ ଯେତେବେଳେ ସମ୍ବଲପୁରକୁ ପ୍ରତ୍ୟାବର୍ତ୍ତନ କଲେ, ସେଠି ସେ ତାଙ୍କର ମନେ ଗୋଟେ ଭାବ ହେଲା ଯେ ମୁଁ ଦୀର୍ଘ ଯେହେତୁ 14 ବର୍ଷ କାଳ ମା ପାଟଣେଶ୍ୱରୀଙ୍କୁ ପୂଜା କରିଛି, ଏଠି ବି ସମ୍ବଲପୁରରେ ମୋ ରାଜୁତି ସମୟରେ ମୁଁ ଗୋଟେ ଏଠି ପାଟଣେଶ୍ୱରୀ ମନ୍ଦିର ନିର୍ମାଣ କରିବି ବୋଲି ତାଙ୍କର ମନେ ସ୍ଥିର ହେଲା। ଏଠି ପାଟଣେଶ୍ୱରୀ ମନ୍ଦିର ନିର୍ମାଣ ହେଲା।
ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଭଉଣୀ ଭଉଣୀ ବୋଲି କୁହାଯାଏ। ଯେମିତି ମା ସମଲେଇଙ୍କର ପୂଜା ବିଧି, ଏଠି ବି ସମାନ ପୂଜା ବିଧି ନା ଅଲଗା?
ସେ ଗୋଟେ ପଦ୍ଧତି ଅଛି। ଦେଖନ୍ତୁ, ଏଇଟା ହେଲା ଯେତେବେଳେ କଳାପାହାଡ଼ ସମ୍ବଲପୁରକୁ ଆସିଥିଲା, ଯେମିତି ଆମ କିମ୍ବଦନ୍ତୀ ଅଛି, କଳାପାହାଡ଼ ଆସିଲା ଯେତେବେଳେ ଆପଣ ଦେଖିଥିବେ ସମଲେଶ୍ୱରୀ ମନ୍ଦିର ଆଗରେ ତାଙ୍କର ଡେରା ପକେଇଥିଲି। ଆଉ ସମଲେଶ୍ୱରୀ ଆଉ ପାଟଣେଶ୍ୱରୀ ଦି ଭଉଣୀ ହୋଇକି ସେ ମାଲୁଣୀ ଏ ଗୌଣୀଣୀ ବେଶରେ ଯାଇକିରି ତାଙ୍କୁ ଦହିରେ ବିଷ ଦେଇକିରି କଳା ପାହାଡ଼ର ସବୁ ସୈନ୍ୟ ସାମନ୍ତକୁ ମାରି ଦେଇଥିଲେ। ତେଣୁକରି ସମଲେଶ୍ୱରୀ ପାଟଣେଶ୍ୱରୀ ଏମାନେ ଦୁଇ ଭଉଣୀ ବୋଲି ଏଠି ଲୋକ ବିଶ୍ୱାସ କରନ୍ତି।
ମା ପାଟଣେଶ୍ୱରୀଙ୍କୁ ଉଗ୍ର ରୂପୀ ବୋଲି କୁହାଯାଏ, କାହିଁକି ମା ଏତେ ରାଗି, କଣ ୟା ପଛର କିମ୍ବଦନ୍ତୀ?
ଦେଖନ୍ତୁ, ମା ପାଟଣେଶ୍ୱରୀ ହେଲେ ଏ କାଳୀ ରୂପରେ ପୂଜା ପାଆନ୍ତି ବୋଲି ଆମେ ପୂଜା କରୁ। ଆଉ ହେଲା ଯେତେବେଳେ ଆମେ ଗୋଟେ ଦେବୀ ଏ ହେଉଛନ୍ତି କଳା ମୁଗୁନି ପଥରରେ ନିର୍ମିତ ହୋଇଛନ୍ତି। ଯେତେବେଳେ ଏଥିରେ ତାଙ୍କର କାରିଗର ମୂର୍ତ୍ତିକୁ ନିର୍ମାଣ କରେ, ପ୍ରଥମତଃ ପ୍ରଥମରେ ପାଦରୁ ନିର୍ମାଣ ହୁଏ, କିନ୍ତୁ ଏ ମନ୍ଦିରରେ ବିପରୀତ ହେଇଥିଲା। ମାଙ୍କର ପ୍ରଥମେ ମୁଣ୍ଡରୁ ନିର୍ମିତ ହୋଇଥିଲା, ମାଙ୍କର ପ୍ରଥମେ ମୁହଁ ନିର୍ମାଣ ହେଇଥିଲା। ତେଣୁକରି ମା ରାଜାଙ୍କୁ ସ୍ୱପ୍ନ ଦେଇଥିଲେ ଆଉ କହିଲେ, ଯେହେତୁ ମୋ ମୁଣ୍ଡ ହେଇଯାଇଛି, ମୋ ଆଖି କାନ ସବୁ ହେଇଯାଇଛି, ତେଣୁକରି ମୁଁ ପୂଜା ପାଇବି ଆଉ ମନ୍ଦିର ନିର୍ମାଣ ହେଲା। କିନ୍ତୁ ମାଙ୍କ ରୂପ ହେଇଛି, କାଳୀ ରୂପରେ ହେଇଛି, ଆଉ ମା ନିର୍ମାଣ ହୋଇଥିଲେ ଏବଂ ପୂଜା ମଧ୍ୟ ପାଉଥିଲେ।
ସମଲେଇ ପ୍ରକଳ୍ପ ଲୋକାର୍ପିତ ହେବ ଆଉ ଆଖପାଖ ଏରିଆରେ ବା ଅଞ୍ଚଳରେ ବା ଜାଗାରେ ଯେଉଁ ସବୁ ମନ୍ଦିର ଅଛି ତାର ବି ଆଗକୁ ବିକାଶ ହେବ, ଅଧିକ ପର୍ଯ୍ୟଟକ ଆସିବେ। କେମିତି ଲାଗୁଛି ଏହି ପ୍ରକଳ୍ପକୁ ନେଇ?
ଦେଖନ୍ତୁ, ପ୍ରକଳ୍ପ ତ ବହୁତ ଖୁସି ଲାଗୁଛି, କାହିଁକି ଆଖପାଖର ମନ୍ଦିର ଯେତେବେଳେ ଉନ୍ନତି ହେବ, ନିଶ୍ଚିତ ପାଟଣେଶ୍ୱରୀ ମନ୍ଦିର ବି ଉନ୍ନତି ହେବ। କାହିଁକି ମାଙ୍କର ଭଉଣୀ, ଯେହେତୁ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ, ସମଲେଶ୍ୱରୀ ଆସିଲା ପରେ ପାଟଣେଶ୍ୱରୀ ମନ୍ଦିର ଅଛି ବୋଲି ଲୋକ ଜାଣିପାରୁନଥିଲେ, ଏଣୁ ଜାଣିବେ ଆଉ ନିଶ୍ଚୟ ମନ୍ଦିର ରୂପକୁ ଆସିବେ। ତେଣୁକରି ମନ୍ଦିର ବି କିଛି ଉନ୍ନତି ହେବ।
ଆପଣ କହିଲେ ଯେତେବେଳେ ପାଟନାଗଡ଼ରେ ରାଜା ରହିଥିଲେ, ପାଟନାଗଡ଼ରୁ ଏଠିକି ଆଣିବାକୁ ତାପରେ ଯୋଜନା କଲେ ଏବଂ ତାପରେ ଏଠି ମା ପାଟଣେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ପାଟନାଗଡ଼ର ଦେବୀଙ୍କ ସହିତ ମାଙ୍କର କଣ ସମ୍ପର୍କ?
ଦେଖନ୍ତୁ, ସେ ବି ପାଟଣେଶ୍ୱରୀ, ଇଏ ବି ପାଟଣେଶ୍ୱରୀ, ମା ଗୋଟିଏ। କିନ୍ତୁ ସେଠି ରାଜା ନରସିଂହ ଦେବ ମନ୍ଦିର କରିଥିଲେ, ଏଠି ରାଜା ବଳରାମ ଦେବ ତାଙ୍କର ପୁଅ ଯିଏକି ହେଲେ ହୃଦୟ ନାରାୟଣ ଦେବ, ସେ 1590ରୁ 94 ମସିହାରେ ଏ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ସେଠି ବି ଆମେ ଜାଣୁ, ସେଠି ବି ପାଟଣେଶ୍ୱରୀ, ଏ ପାଟଣେଶ୍ୱରୀ ଆମେ ଗୋଟିଏ ବୋଲି ଅନୁଭବ କରୁ।
ଧନ୍ୟବାଦ ପୂଜାରୀ ମହୋଦୟ, ଆମ ସହିତ ଆପଣ ରହିଲେ। ଆମ ସହିତ ରମେଶ କୁମାର ପୁରୋହିତ ମହୋଦୟ ରହିଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମା ପାଟଣେଶ୍ୱରୀ ମନ୍ଦିର ଗର୍ଭଗୃହରେ ଆମେ ଅଛୁ ଆଉ ଗମ୍ଭୀରା ଭିତରେ ମାଙ୍କ ସହିତ ଅନ୍ୟ ଦେବାଦେବୀ ବି ଅଛନ୍ତି, ପୂଜା ପାଆନ୍ତି ସେମାନେ। ତାଙ୍କର ମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାଯାଇଛି। ଏ ମୂର୍ତ୍ତିମାନଙ୍କର ବିଶେଷତ୍ୱ ଜାଣିବା, ନନାଙ୍କୁ ପଚାରିବା। ମାଙ୍କ ପାଖରେ ଯେଉଁ ମୂର୍ତ୍ତି ସବୁ ଅଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଇଏ ମା ପାଟଣେଶ୍ୱରୀ, ତାଙ୍କର ପାଖରେ ତାଙ୍କର ଦେବୀମାନେ ଅଛନ୍ତି। ତାପରେ ସେଇଟା ହେଲେ ଛତ୍ରପାବତୀ, ମାଙ୍କର ଛତ୍ରପାବତୀ। ଆଉ ତାଙ୍କର ସେ ସାଇଡ଼ରେ ଯେଉଁଟା ଅଛନ୍ତି, ସେ ଜଣେ ବ୍ରାହ୍ମଣ ସ୍ତ୍ରୀ ଲୋକ। ସେ ଆମର କିମ୍ବଦନ୍ତୀ ଅଛି, ସେ ବଡ଼ପଣ୍ଡା ଗୋଟେ ବଂଶଧରର ସ୍ତ୍ରୀ ଲୋକ ଥିଲେ। ଆଉ ସେ ନିଆଁ ମାଗି ଆସିଥିଲେ। ଆଉ ନିଆଁ ମାଗି ଆସିଥିଲା ସମୟରେ, ଏ ସମୟରେ ମାଙ୍କର ଆଉ ତାଙ୍କର ମଧ୍ୟରେ ଭେଟ ପଡ଼ିଯାଇଥିଲା। ସେଇଦିନୁ ସେ ପଥର ହେଇଯାଇଛନ୍ତି। ଆଉ ତେଣୁ ଆସିକିରି ସେ ମନ୍ଦିର ସାଇଡ଼ରେ ରହିଛନ୍ତି। ସେ ଏଠି ରହନ୍ତି, କିନ୍ତୁ ପୂଜା ପାଆନ୍ତିନି। ବର୍ଷକୁ ତାଙ୍କୁ ଶାଢ଼ୀ ପିନ୍ଧାଯାଏ ଏବଂ ରଖାଯାଏ।
ସେ ପୂଜା ପାଆନ୍ତିନି?
ସେ ପୂଜା ପାଆନ୍ତିନି। ସେ ହେଉଛନ୍ତି ବଡ଼ପଣ୍ଡା ଘର ବଂଶଧରର ଜଣେ ବ୍ରାହ୍ମଣ ସ୍ତ୍ରୀ ଲୋକ।
ଆଉ ଛୋଟ ଛୋଟ ମୂର୍ତ୍ତି ବି ଆମେ ଦେଖିବାକୁ ପାଉଛୁ, ଛୋଟ ମାନେ ଶିଳାଖଣ୍ଡ, ତାର ବିଶେଷତ୍ୱ କ'ଣ?
ସେଇଟା ଦୁର୍ଗା ରହିଲେ, କାଳୀ ରହିଲେ, ଅଷ୍ଟଦେବୀ ସେଠି ଅଛନ୍ତି, ସବୁ ଦେବୀ ସେଠି ଅଛନ୍ତି।
ଏଠି ଗମ୍ଭୀରା ଭିତରେ ମାଙ୍କର ଦୃଶ୍ୟ ଆମେ ଦେଖିଲେ, କେତେ ଭବ୍ୟ ପରିବେଶ ଏଠି, କେତେ ସୁନ୍ଦର ପରିବେଶ। ଅନେକ ଦେବାଦେବୀ ଏଠି ପୂଜା ପାଉଛନ୍ତି ଏବଂ ବେଢ଼ାରେ ମଧ୍ୟ ଅନେକ ଦେବାଦେବୀ ଏଠି ଅଛନ୍ତି। ଦେବୀମାନେ ଏଠି ଖାସ କରି ମନ୍ଦିର ବେଢ଼ା ଚାରିପାଖେ ଯଦି ଆମେ ଦେଖିବା ଅଛନ୍ତି ଏବଂ ସେ ପୁରା ଦୃଶ୍ୟ ଆମେ ପ୍ରବୀଣ ଦେଖିବା ଏବଂ ଦର୍ଶକମାନଙ୍କୁ ବି ଦେଖେଇବା କେତେ ଦେବୀ ଏଠି ପୂଜା ପାଉଛନ୍ତି ମାଙ୍କ ବେଢ଼ା ଚାରିପାଖରେ।
ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ରାଜ୍ୟ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ସମଲେଇ ପ୍ରକଳ୍ପ, ଯାହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
ହାତେ ଆର୍ କିଛି ଦିନ, ସରିଯିବା ପ୍ରକଳ୍ପ କାମ।
ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।
ନମସ୍କାର, ଜୟ ମା ସମଲେଇ।